ବିଜେପି ବିଧାୟକ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ବିଧାୟକଙ୍କ ସହ ବିଜେପି ସାଂସଦ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ତାହା ସାଂସଦ ଭବନରେ ହେବ କି ବିଜେପି ପାର୍ଟି ଅଫିସରେ ହେବ ଅଥବା ଅନ୍ୟ କୌଣସି ସ୍ଥାନରେ ହେବ, ତାହା ସ୍ପଷ୍ଟ ହୋଇନି। ଓଡ଼ିଶାର ଅସୁବିଧା ବିଷୟରେ ଆଲୋଚନା ହେବ। ଏଥିସହିତ ବିଧାୟକଙ୍କର ଯେଉଁ ସବୁ ସମସ୍ୟା ଅଛି, ତାକୁ ମଧ୍ୟ ଅବଗତ କରାଇବେ ବୋଲି କହିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଆଗକୁ 3 ଦିନ ପର୍ଯ୍ୟନ୍ତ ସାକ୍ଷାତକାର ପାଇଁ ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ। ଏହାରି ଭିତରେ ଦଳର ହାଇକମାଣ୍ଡଙ୍କୁ ବିଜେପି ବିଧାୟକ, ସାଂସଦ ଭେଟିବା ରାଜନୈତିକ ମାହୋଲକୁ ସରଗରମ କରିଛି। ସେପଟେ ଆଜି ଦିଲ୍ଲୀରେ ବସିବ ଓଡ଼ିଶା କଂଗ୍ରେସର ବୈଠକ। ଏଆଇସିସି ଡାକରା କ୍ରମେ ଦିଲ୍ଲୀ ଯାଇଛନ୍ତି ଓଡ଼ିଶା କଂଗ୍ରେସର ତୁଙ୍ଗ ନେତା। ବରିଷ୍ଠ ନେତାଙ୍କ ସହିତ କିଛି ବିଧାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଉ ଦିଲ୍ଲୀରେ ପହଞ୍ଚିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଏଆଇସିସିର ସମ୍ପାଦକ ଶରତ ରାଉତ, ଅନନ୍ତ ସେଠୀ, ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଅପରାହ୍ନ 3ଟାରୁ 5ଟା ଯାଏଁ ବସିବ ବୈଠକ। ଦିଲ୍ଲୀରେ 2 ଘଣ୍ଟା ଧରି ହେବ ମାନସ ମନ୍ଥନ। ନିଜେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବୈଠକ ଡାକିଛନ୍ତି। 24 ନିର୍ବାଚନ କିଭଳି ଲଢ଼ିବ ଓଡ଼ିଶା କଂଗ୍ରେସ, କ'ଣ ରହିବ ରୋଡ୍ ମ୍ୟାପ୍, ସେଥିପାଇଁ ନେତା କେତେ ପ୍ରସ୍ତୁତ, ସଂଗଠନ କେତେ ମଜବୁତ, ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। 24 ନିର୍ବାଚନ ପାଇଁ କସରତ। ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ନେତା। ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ସଦସ୍ୟମାନେ, ସେମାନଙ୍କୁ ଦିଲ୍ଲୀରୁ ଡକରା ଆସିଥିଲା। ଯେହେତୁ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ଥିବାବେଳେ ରାଜ୍ୟ କଂଗ୍ରେସର ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଡାକରା ପାଇ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକ ଏବଂ ନେତା। ଆଜି ଅପରାହ୍ନରେ ରହିଛି ଦିଲ୍ଲୀରେ ବୈଠକ। ଏଥିପାଇଁ ରାଜ୍ୟର ରାଜନୈତିକ ସ୍ଥିତି ସମେତ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବରିଷ୍ଠ କଂଗ୍ରେସ ନେତା। ଦିଲ୍ଲୀରେ ଇଏ ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ରଣନୀତି ପ୍ରସ୍ତୁତ ହେବ କି? ତା ସହିତ ଆଗାମୀ ନିର୍ବାଚନ ପାଇଁ ଦଳର ଇଏ ରଣନୀତି କୁହାଯାଇପାରିବ କି? କୋଉ ଷ୍ଟ୍ରାଟେଜି ନେଇ ଦଳ ମଇଦାନକୁ ଏଥର ଓହ୍ଲାଇବ? କ'ଣ ରହିବ ପଲିଟିକାଲ ଏଜେଣ୍ଡା? ସେଠାରୁ ଗୁରୁମନ୍ତ୍ର ଦେଇପାରନ୍ତି କି ହାଇକମାଣ୍ଡ?
ଆଉ ଯଦି ଆମେ କହିପାରିବା, ଦିଲ୍ଲୀରେ କିଭଳି ଭାବରେ ଓଡ଼ିଶା କଂଗ୍ରେସର ଆଜି ବୈଠକ ବସିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଓଡ଼ିଶା କଂଗ୍ରେସର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ ଦିଲ୍ଲୀ। ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, କିଭଳି ଭାବରେ ରାଜ୍ୟ କଂଗ୍ରେସର ନେତାମାନେ ଏକାଠି ହେବେ? ଓଡ଼ିଶାରେ କାହିଁକି 24 ବର୍ଷ ହେବ ଆଜିକୁ କ୍ଷମତାକୁ ଆସିପାରୁନି? 2000 ମସିହାଠୁ କଂଗ୍ରେସ ଯାଇଛି ଆଉ ଫେରି ନାହିଁ। ତେଣୁ ସବୁଠୁ ବଡ କଥା ହେଉଛି କି କଂଗ୍ରେସ କାହିଁକି ଏକାଠି ନିର୍ବାଚନ ଲଢୁନାହିଁ? ନେତାମାନେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ବରିଷ୍ଠ ନେତାମାନେ କାହିଁକି ସମନ୍ୱୟ ଭାବରେ କାମ କରୁନାହାନ୍ତି ଏବଂ କୋଉଠି ଲାକୁନା ରହୁଛି, ଯାହାଫଳରେ କଂଗ୍ରେସ ଏଠି ଆସ୍ଥାଭାଜିତ ହେଇପାରୁନି, ବିଜେଡି ସାଙ୍ଗରେ ଟକ୍କର ଦେଇପାରୁନି? କାରଣ ବିଜେଡି ଗୋଟିଏ ପଲିଟିକାଲ ପାର୍ଟି ଯେ କଣ୍ଟିନ୍ୟୁ ଭାବରେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ କ୍ଷମତାରେ ଅଛି, ତାକୁ ମଧ୍ୟ କଡ଼ା ଟକ୍କର ଦେଇପାରୁନାହିଁ କଂଗ୍ରେସ। ଏବଂ କଂଗ୍ରେସ ମଧ୍ୟ 2019 14ରେ ସେକେଣ୍ଡ ପୋଜିସନରେ ଥିଲା 2000 ମସିହା ଠାରୁ 2014 ଯାଏଁ। 2019ରେ ମଧ୍ୟ ଥାର୍ଡ ପୋଜିସନକୁ ଆସିଲା, ଅର୍ଥାତ ବିରୋଧୀ ଦଳ ମଧ୍ୟ ରହିଲା ନାହିଁ। ତେଣୁ ଏ ସଂକ୍ରାନ୍ତରେ ବ୍ୟାପକ ଭାବରେ ମାନସ ମନ୍ଥନ ହେବ ନ୍ୟୁ ଦିଲ୍ଲୀରେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ ଯିଏ ଅଛନ୍ତି ବରିଷ୍ଠ ନେତା କେସି ବେଣୁଗୋପାଳ ଏବଂ ଅନ୍ୟ ଷ୍ଟ୍ରାଟେଜି ମେକର ମାନେ ଆଜି ବୈଠକ ନେବେ। ବୈଠକରେ ନିଜେ ରହିବେ ପିସିସି ସଭାପତି ଶରତ ପଟ୍ଟନାୟକ, କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତା ସାଙ୍ଗରେ ରହିବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଏପଟେ ଅନନ୍ତ ସେଠୀ, ସେପଟେ ଶରତ ରାଉତ। ଯଦି ଆମେ କହିପାରିବା ବିଧାୟକ ଭାବରେ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ ଆଜି ବୈଠକରେ ମଧ୍ୟ ଯୋଗଦେବେ ଏବଂ ବ୍ୟାପକ ଭାବରେ ମାନସ ମନ୍ଥନ ହେବ ଯେ 24 ପାଇଁ ଷ୍ଟ୍ରାଟେଜି କଣ, 24 ପାଇଁ କିଭଳି ଲଢିବ କଂଗ୍ରେସ, କଂଗ୍ରେସ କଣ କହିକି ଲୋକଙ୍କ ପାଖକୁ ଯିବ, ନୂଆ ସ୍କିମ୍ କଣ ଆଣିବ। ଏବଂ ଯେଉଁଭଳି ଭାବରେ ଯଦିଓ ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ କଂଗ୍ରେସ ହାରିଲା, କିନ୍ତୁ ସ୍କିମ୍ ଡିକ୍ଲେୟାର କରିଥିଲା, ଯୋଉ ସ୍କିମ୍ ଯଦି ପୂର୍ବରୁ ଡିକ୍ଲେୟାର କରିଥିଲେ ତେଲେଙ୍ଗାନାରେ ଏବଂ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ସରକାର କ୍ଷମତାକୁ ଫେରିଲା ଏବଂ ଏଠି ମଧ୍ୟ କେସିଆରକୁ ହରାଇ ମଧ୍ୟ ତେଲେଙ୍ଗାନାରେ ସରକାର ଆସିଲା, ରେବନ୍ତ ରେଡ୍ଡି ସରକାର, କଂଗ୍ରେସ ସରକାର। କିନ୍ତୁ ଯଦିଓ ଭୋଟ ହାର ତିନୋଟି ରାଜ୍ୟରେ ବଢିଲା, କିଭଳି ଭାବରେ ଏଠି କଂଗ୍ରେସର ଭୋଟ ହାର ବଢିବ, କଂଗ୍ରେସ କିଭଳି ଆସ୍ଥାଭାଜିତ ହେବ, ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଜି ବୈଠକ ବସିବ, ବୈଠକରେ ମାନସ ମନ୍ଥନ ହେବ।
ନିଶ୍ଚିତ ଭାବରେ ଆଜିର ବୈଠକରେ ବିଭିନ୍ନ ଦିଗକୁ ନେଇ ମାନସ ମନ୍ଥନ ହେବ। 24 ନିର୍ବାଚନ କିଭଳି ଓଡ଼ିଶା କଂଗ୍ରେସ ଲଢ଼ିବ, କ'ଣ ରହିବ ଷ୍ଟ୍ରାଟେଜି, ରୋଡମ୍ୟାପ୍, ନେତାମାନେ କେତେ ପ୍ରସ୍ତୁତ, ସଂଗଠନ କେତେ ମଜବୁତ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଇପିଏଲ୍ ଅକ୍ସନରେ ସରପ୍ରାଇଜ।